ସେନାକୁ ବଡ ସଫଳତା, ଏଣିକି ଚଳନ୍ତା ଟ୍ରେନରୁ ଶତ୍ରୁକୁ କରିବ ଟାର୍ଗେଟ। ଅଗ୍ନି ପ୍ରାଇମର ସଫଳ ପରୀକ୍ଷଣ କଲା ଭାରତ। ଭାରତ ନେଇଛି ଏକ ବଡ଼ ପଦକ୍ଷେପ। ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର କରିଛି ସଫଳ ପରୀକ୍ଷଣ। ଓଡ଼ିଶା ଚାନ୍ଦପୁରରେ ଏକ ରେଳ ମୋବାଇଲ ଲଞ୍ଚରରୁ ଏହାକୁ ନିକ୍ଷେପ କରିଛି ଡିଆରଡିଓ, ଯାହାକୁ ନେଇ ଏବେ ବେଶ୍ ଚର୍ଚ୍ଚା। ତେବେ କ'ଣ ଏହି ରେଳ ମୋବାଇଲ ଲଞ୍ଚର, କେତେ ଶକ୍ତିଶାଳୀ ଅଗ୍ନି ପ୍ରାଇମ୍, ଆସନ୍ତୁ ଜାଣିବା। ଏହା ହେଉଛି ଏକ ନୂତନ ପିଢ଼ିର ସୁପର ମିସାଇଲ୍। ଏହା ଅଗ୍ନି ସିରିଜ୍ର ସବୁଠାରୁ ଉନ୍ନତ କ୍ଷେପଣାସ୍ତ୍ର। ଏହା 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରୁଥିବା ଏକ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର। ଏହା ଏକ ଉନ୍ନତ ନାଭିଗେସନ ସିଷ୍ଟମ ସହିତ ଶତ୍ରୁ ଲକ୍ଷ୍ୟସ୍ଥଳକୁ ସଠିକ୍ ଭାବରେ କରିପାରିବ ଟାର୍ଗେଟ। ଏହାକୁ ଅଳ୍ପ ଦୃଶ୍ୟମାନତାରେ, ଅର୍ଥାତ୍ କୁହୁଡ଼ି କିମ୍ବା ରାତିରେ ମଧ୍ୟ ସୁରକ୍ଷିତ ଭାବେ ଏହା କାମ କରିପାରିବ। ଏହି ମିସାଇଲକୁ କମ୍ ସମୟରେ ଲଞ୍ଚ କରାଯାଇପାରିବ। ଏହି କ୍ଷେପଣାସ୍ତ୍ରଟି ଏକ ବଡ଼ ଦୃଢ଼ କ୍ୟାନିଷ୍ଟର ବା ବନ୍ଦ ବାକ୍ସରେ ରଖାଯାଇଛି, ଯାହା ଏହାକୁ ବର୍ଷା, ଧୂଳି ଏବଂ ଗରମରୁ ରକ୍ଷା କରିପାରିବ। ଏହା ପ୍ୟାକ୍ ହୋଇ ରହିଥିବାରୁ ଏହାକୁ କମ୍ ଥର ରକ୍ଷଣାବେକ୍ଷଣର ଆବଶ୍ୟକତା ହୁଏ। ଏହି କ୍ଷେପଣାସ୍ତ୍ର ଭାରତର ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ବା ଏସ୍ଏଫ୍ସି ପାଇଁ ଡିଜାଇନ୍ କରାଯାଇଛି। ତେବେ ରେଲ୍ ଲଞ୍ଚରର ବିଶେଷତା ହେଉଛି, ଏହାକୁ ଯେକୌଣସି ସ୍ଥାନରେ ଏବଂ ଯେକୌଣସି ସମୟରେ ଶତ୍ରୁକୁ ଟାର୍ଗେଟ କରିପାରିବ। ଏହି ପରୀକ୍ଷଣର ମୁଖ୍ୟ ଆକର୍ଷଣ ହେଉଛି ରେଳ ଆଧାରିତ ମୋବାଇଲ ଲଞ୍ଚର। ଏହି କ୍ଷେପଣାସ୍ତ୍ରକୁ ରେଳ ନେଟୱାର୍କ ମାଧ୍ୟମରେ ଦେଶର ଯେକୌଣସି ସ୍ଥାନକୁ ପରିବହନ କରାଯାଇପାରିବ ଓ ବହୁତ କମ୍ ସମୟ ମଧ୍ୟରେ ନିକ୍ଷେପ କରାଯାଇପାରିବ। ଡିଆରଡିଓ, ଏସ୍ଏଫ୍ସି ଏବଂ ଭାରତୀୟ ସେନା ମିଳିତ ଭାବରେ ଏହି ପରୀକ୍ଷଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ଅଗ୍ନି ପ୍ରାଇମର ସଫଳ ପରୀକ୍ଷଣ ଭାରତକୁ ରେଳ ନେଟୱାର୍କରେ କାର୍ଯ୍ୟ କରୁଥିବା କ୍ୟାନିଷ୍ଟର ଲଞ୍ଚ ସିଷ୍ଟମ ଥିବା କିଛି ଦେଶ ମଧ୍ୟରୁ ଗୋଟିଏ କରିଛି। ଏହି ପରୀକ୍ଷଣ ଭାରତର ଆତ୍ମନିର୍ଭର ଭାରତ ଯୋଜନାର ଏକ ଅଂଶ। ଏହା ଅଗ୍ନି ସିରିଜର ଷଷ୍ଠ କ୍ଷେପଣାସ୍ତ୍ର, ଯାହା ପୂର୍ବରୁ ସେନାରେ ନିୟୋଜିତ ହୋଇଛି। Bureau report, Prame News digital.